ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଉଥିବା କ୍ୟାଣ୍ଡେଲ ଗ୍ରାମର ଦେହେରେ ନାଳ ନିକଟରେ ବାଇପାସ୍ ରାସ୍ତା ଉପରେ ପାଣି ପ୍ରଭାବିତ ହେଉଛି। ଫଳରେ ଜୋଲକୋ କ୍ୟାଣ୍ଡେଲ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବର୍ଷ ବର୍ଷ ପୋଲ କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ଅଞ୍ଚଳବାସୀ ନର୍କର ଯନ୍ତ୍ରଣା ଭୋଗୁଛନ୍ତି। କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କ୍ୟାଣ୍ଡେଲ ଦେହେର ନାଳ ଉପରେ ଏକ ନୂତନ ପୋଲ ନିର୍ମାଣ କରାଯାଉଛି। ଏଠାରେ ପୂର୍ବରୁ ଥିବା ପୁରୁଣା ପୋଲ କମ୍ ଉଚ୍ଚତା ବିଶିଷ୍ଟରେ ନିର୍ମାଣ ହୋଇଥିବା ଯୋଗୁଁ ଟିକିଏ ବର୍ଷା ହେଲେ ନାଳ ଉପରେ 5ରୁ 6 ଫୁଟ ପାଣି ପ୍ରଭାବିତ ହୋଇ ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଉଥିଲା। ଫଳରେ ଅଞ୍ଚଳବାସୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁରୁଣା ପୋଲକୁ ଭାଙ୍ଗି ଏହି ନାଳ ଉପରେ ଏକ ଉଚ୍ଚତା ବିଶିଷ୍ଟ ପୋଲ ନିର୍ମାଣ କାମ ଆରମ୍ଭ କରାଯାଇଥିଲା। ପୋଲ ନିକଟରେ ଲୋକଙ୍କ ଯିବା ଆସିବା କରିବା ପାଇଁ ଠିକାଦାର ବାଇପାସ୍ ରାସ୍ତା ନିର୍ମାଣ କରିଦେଇଛନ୍ତି। ବର୍ତ୍ତମାନ ଲଗାଣ ବର୍ଷାରେ ସେହି ବାଇପାସ୍ ରାସ୍ତା ଉପରେ ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଜୋଲକୋ କାଣ୍ଡେଲ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। କାଣ୍ଡେଲ ପଞ୍ଚାୟତବାସୀଙ୍କୁ ନିଜ ବ୍ଲକ କେସିଙ୍ଗାକୁ ଯିବା ପାଇଁ 20 କିଲୋମିଟର ବୁଲିକି ଯିବାକୁ ପଡୁଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କାଣ୍ଡେଲ ଗ୍ରାମରେ ଥିବା ବୈଦ୍ୟ ସଦା ପୁଟେଲଙ୍କ ପାଖକୁ ଅନେକ ଦୂର ଦୂରାନ୍ତରରୁ ଚିକିତ୍ସା ପାଇଁ ଲୋକେ ପ୍ରତିଦିନ ଯିବା ଆସିବା କରିଥାନ୍ତି। ସେମାନେ ମଧ୍ୟ କ୍ୟାଣ୍ଡେଲ ଗ୍ରାମକୁ ଯାଇ ନପାରି ନାକେଦମ ହେଉଛନ୍ତି।
କାଣା ଗାଁ ଯିବା ପାଇଁ ଆମେ ରୋଗୀ ଗୋଟେ ଆଣିଛୁ। ବର୍ଷାରେ ବହୁତ ବର୍ଷା ହେବାରୁ ଆମର ଏଇ ରାସ୍ତା ବି ସମ୍ପୂର୍ଣ୍ଣ ଧୋଇ ନେଇଛେ, ବହୁତ ଜଳମଗ୍ନ ଯାଉଛେ। ବ୍ରିଜ୍ ବି ସାଙ୍ଗେ ତୁରନ୍ତ ତାର ସରକାର ତାର ଷ୍ଟେପ୍ ନିଅନ୍ତୁ ନିର୍ମାଣ ପାଇଁ। ଆର୍ କାଣ୍ଡେ ଗାଁକୁ ପ୍ରତ୍ୟେକ ଦିନ ଲୋକର ବହୁତ ଭିଡ଼ ହେଇଛେ। ଏବେ ଆମେ କାଣା କର୍ମା? ରୋଗୀ ଆଣିକି ଅବସ୍ଥା ଜଗିଛୁ ଆମେ ଘଣ୍ଟେ 2 ଘଣ୍ଟା ହେଲା ନା, ତାର ବ୍ୟବସ୍ଥା ଆମେ ଯିବା ପାଇଁ ଆମକୁ ରାସ୍ତାର ସୁବିଧା ନାଇଁ ମିଲବା।
ବର୍ଷ ବର୍ଷ ଧରି ପୋଲ କାମ ସମ୍ପୂର୍ଣ୍ଣ ହୋଇପାରୁନଥିବା ଯୋଗୁଁ ଲୋକମାନେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ସେହିଭଳି ଜୋଲକୋଠାରୁ ଅନ୍ୟ ଏକ ଠିକାଦାର ଭାୟା ଲଇତରା, କାଣ୍ଡେଲ, ମଶାଣୀବନ୍ଦ ଗ୍ରାମ ଦେଇ ନର୍ଲା ବ୍ଲକ ଟୁଟିଂ ଗ୍ରାମ ପର୍ଯ୍ୟନ୍ତ ପିଚୁ ରାସ୍ତା କାମ କରୁଛନ୍ତି। ସେହି କାମ ମଧ୍ୟ ଠିକାଦାର ଅସମ୍ପୂର୍ଣ୍ଣ ଅବସ୍ଥାରେ ପକେଇ ରଖିଥିବା ଯୋଗୁଁ ଯିବା ଆସିବାରେ ନାନା ସମସ୍ୟା ଭୋଗୁଛନ୍ତି ଏଠାକାର ଲୋକେ।
ଦେହରାନାଲର ଯେଉଁ ବାଇପାସ୍ ରାସ୍ତା ତିଆରି ହେଇଥିଲା, ତାର 2 ବର୍ଷ ବ୍ରିଜ୍ ଲାଗି କଣ୍ଟ୍ରାକ୍ଟରେ ଠିକାଦାରକୁ ଦିଆଯାଇଥିଲା। ଅଞ୍ଚଳର ପ୍ରତ୍ୟେକ ଲୋକ ପ୍ରଶାସନିକ ସେବାର ଯେନ୍ ଏସି ରହିଲେ, ଏସିକେ ବାରମ୍ବାର କହିଲା ସତ୍ତ୍ୱେ ବି ଏ କାମକେ ବହୁତ ଧୀରେ ଧୀରେ କାମ କଲେ। କୌଣସି ପ୍ରଶାସନିକ ଅଫିସର ଉପସ୍ଥିତ ନେଇ ଥାଇକରି ସମ ଶୁକ୍ଲା ବୋଲିକରି ଗୋଟେ ଠିକାଦାର ତାର ମନମୁଖୀ ବ୍ରିଜ୍ କାମ କଲା। ଆଜି ଅଦିନିଆ ବର୍ଷାରେ ଏ ଅଞ୍ଚଳର ପ୍ରାୟ ଯେନ୍ ଚାରିଟା ପଞ୍ଚାୟତ ଅଛେ, 15,000 ଲୋକର ଯାତାୟାତରେ ଭାରି ଅସୁବିଧା ହେଉଛି। ଏ ଗୋଟେ ମାତ୍ର ରାସ୍ତା, ଯେନ୍ ରାସ୍ତାରେ କି ସ୍ୱାସ୍ଥ୍ୟ ସେବା, ଶିକ୍ଷା ବିଭାଗର ଲୋକଙ୍କର ସେବା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯାତାୟାତରେ ପ୍ରତିବନ୍ଧକ ହେଉଛି।
ଦର୍ଶକ ବନ୍ଧୁ, ଉକ୍ତ ବିଷୟରେ ଅଞ୍ଚଳବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀମାନେ ଠିକାଦାରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବା ଯୋଗୁଁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏବେ ହିଁ ଜେଇ ସାଥିରେ କଥା ହଉଥିଲି ମୁଁ। ସେ ମାଟି ଫାଟି ପକେଇକି କଣ ଥ୍ରୋ କଲେଣି ସେ ଜୁଲକୋ କ୍ୟାଣ୍ଡେଲ ରାସ୍ତା, ସେ ମାଟି ଫାଟି ଯୋଉ ପକେଇକି କାମ ଚଲେଇଛନ୍ତି ବୋଲି ମତେ ମେସେଜ ଦେଲେ।
ଆଜ୍ଞା, ବର୍ତ୍ତମାନ ପୁରା ରାସ୍ତା ଠପ ସାର୍, ଜୋଲକୋ କାଣ୍ଡି।
ହଁ, ସେ ଟିକେ ମତେ ଜେଇଙ୍କ ସାଥିରେ ଜଷ୍ଟ କଥା ହଉଥିଲି ଆପଣଙ୍କ ପୂର୍ବରୁ, ସେ କହୁଥିଲେ କଣ ଥ୍ରୋ ହେଲାଣି, ଏଇ ଯୋଉ କାମ କରୁଛନ୍ତି ବୋଲି। ମୁଁ କରିଦଉଛି, ଡିସେମ୍ବର ଭିତରେ ଆପଣଙ୍କ ସବୁ ରାସ୍ତା ସବୁ ରେଡି ହେଇଯିବ, ହେଲା।
ମୁଁ ତ ଆପଣଙ୍କୁ କହିଥିଲି ସାର୍, ଅନ୍ୟ ଗୁଡାକ ବେଶୀ ଏଟା ନାହିଁ, କିନ୍ତୁ ଏ ଜୋଲକୋ କାଣ୍ଡେଲଟା ବେଶୀ ପୁରା ଇମ୍ପୋର୍ଟାଣ୍ଟ।
ସିଓର, କହିଲି ପରା, ଏଟାକୁ ବର୍ଷାଟା ତ ହଉଛି, ଆପଣ ଦେଖୁଛନ୍ତି ଏଥର ମେ ମାସରୁ ବର୍ଷା ହଉଛି। ଆଉ ତାପରେ କିଛି କାମ କରିହେଇନି। ଏଇଟା ତ ଲାଷ୍ଟ ବର୍ଷା, ୟା ପରେ ଆଉ ହବ ନାହିଁ। କାମ ଜୋରସୋରରେ ଆରମ୍ଭ କରିକି ସାରିଦବା।
ଦେଖନ୍ତୁ ସାର୍, ସେଟା ଗୋଟେ କରେଇ ଦିଅନ୍ତୁ। Okay sir, thank you sir, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ନିରୀହ ଲୋକମାନେ କେମିତି ମୁଖ୍ୟ ରାସ୍ତାକୁ ଯାଇ ତାଙ୍କର ମୌଳିକ ସୁବିଧା ପାଇପାରିବେ ବୋଲି କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନେ ଠିକାଦାରମାନଙ୍କ ସହିତ ସୁନ୍ଦର ସମ୍ପର୍କ ରଖି ଖାମଖିଆଲି କାମ ସବୁ କରୁଥିବା ଯୋଗୁଁ ନିରୀହ ଲୋକମାନେ ବଳି ପଡ଼ିଯାଉଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାପାଳ ଶୀଘ୍ର ପୋଲ ନିର୍ମାଣ କରାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.